5ଟି ସଚିବ ଭି କେ ପାଣ୍ଡିଆନଙ୍କ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତ। 5ଟି ସଚିବ ଭି କେ ପାଣ୍ଡିଆନ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 5ଟି ସଚିବ ରାୟଗଡ଼ାରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଦେଶ ଗଠନରେ ଛାତ୍ରଛାତ୍ରୀମାନେ ବିଶେଷ ଭୂମିକା ଗ୍ରହଣ କରୁଥିବା ବିକାଶ କରିଥିଲେ। ଏହା ଆମ ହସ୍ପିଟାଲର ମିଶନ ଶକ୍ତି କ୍ୟାମ୍ପ ଓ ପରିଦର୍ଶନ ଇନ୍ଦୋର ଷ୍ଟାଡିୟମରେ ଖେଳାଳିମାନଙ୍କ ସହ ଜିଲ୍ଲାର ଖେଳ ଅଭିବୃଦ୍ଧି ନେଇ ଆଲୋଚନା କରିଥିଲେ। ଏହା ସହ ରାୟଗଡ଼ାର ଅଧିଷ୍ଠା ଦେବୀ ମା ମଝିଘରିଆଣୀ ମନ୍ଦିରର ବିକାଶ ଓ ଗୁଣୁପୁର ସେପାଲି ପାହାଡ଼ ମନ୍ଦିର କମିଟିର ସଭ୍ୟଙ୍କ ସହ ଆଲୋଚନା କରିବା ସହ ସରକାର ଏଥି ନିମନ୍ତେ ସମସ୍ତ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। 5ଟି ସଚିବ ରାୟଗଡ଼ା ଜିଲ୍ଲାର କାଶୀପୁର, ବିଷମକଟକ, ପଦ୍ମପୁର, ଗୁଣୁପୁର ଗସ୍ତରେ ଯାଇ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ସରକାରୀ ଯୋଜନା ନେଇ ଆଲୋଚନା କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ଓ କାର୍ଯ୍ୟକ୍ରମ ଥିଲା। ଏହି ଗସ୍ତରେ ସମୟରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାତିଦେବ ସିଂ ଓ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବୀନ୍ଦ୍ର ମୋହିନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।